ପୁଣି ରୁଷ ରାଷ୍ଟ୍ରପତିଙ୍କୁ ବିଡେନଙ୍କ କଡ଼ା ଚେତାବନୀ। କହିଲେ, ୟୁକ୍ରେନ୍ ଆକ୍ରମଣ କରି ପୁଟିନ ନେଇଛନ୍ତି ଭୁଲ ପଦକ୍ଷେପ। ନାଟୋ ଦେଶର ରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ୟୁକ୍ରେନ୍ ସହ ଆମେରିକା ସବୁବେଳେ ଅଛି। $1 ବିଲିୟନ ଆର୍ଥିକ ସହାୟତା। ରଷିଆ ବିମାନ ପାଇଁ ବନ୍ଦ ହେଲା ଆମେରିକୀୟ ଏୟାର ସ୍ପେସ୍। ୟୁକ୍ରେନ୍ ରଷିଆ ମଧ୍ୟରେ ଘମାଘୋଟ ଲଢ଼େଇ। କିଭ୍ ଦଖଲ ପାଇଁ ରୁଷ ସେନାର ଜୋରଦାର ଆକ୍ରମଣ। ୟୁକ୍ରେନ୍ର ମୁଖ୍ୟ ଟିଭି ଟାୱାରକୁ ବୋମା ମାଡ଼ରେ ଉଡ଼ାଇଲା ରଷିଆ ସେନା। ସେପଟେ ଶାନ୍ତି ପାଇଁ ଆଜି ପୁଣି ବେଲାରୁଷ ସୀମାରେ ବସିବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଅଭିଯାନକୁ ଜୋରଦାର କଲା ନୂଆଦିଲ୍ଲୀ। 3 ଦିନ ଭିତରେ 26ଟି ବିମାନ ପଠାଇବାକୁ ଯୋଜନା। ଏଯାଏ ଫେରିଲେଣି 12,000ରୁ ଅଧିକ ଲୋକ। ସେପଟେ ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଗଲା ବାୟୁସେନାର C-17 aircraft. ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। 7 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। 24ରେ ନିଆଯିବ ଭୋଟ, 26ରେ ଗଣତି। ଏଣିକି ଚାରିଥର ନୁହେଁ, ଦୁଇଥର ହେବ ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ପର୍ଯ୍ୟାୟ, ମେ 24ରୁ 29 ହେବ ଦ୍ୱିତୀୟ ପର୍ଯ୍ୟାୟ ଏକ୍ଜାମ୍। ବିଜ୍ଞପ୍ତି ପ୍ରକାଶ କଲା ଏନ୍ଟିଏ। ମାର୍ଚ୍ଚ 1ରୁ 31 ତାରିଖ ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ।